ତୁମେମାନେ ସବୁ କୁଆଡ଼େ ଆସିଛ?
ମଣିମାଙ୍କ ସେବା କରିବାକୁ ଆସିଛୁ।
ତୁମେମାନେ ସବୁ ମଣିମାଙ୍କ ସେବା କରିବାକୁ ଆସିଛ?
ହଁ।
ଆଚ୍ଛା, କି ପ୍ରକାର ସେବା କରିବ?
ଶୁଣୁ।
16 ପାଟିଆ। ଆଚ୍ଛା, ତାହେଲେ ତୁମେ ମନ ଦେଇ ମାଙ୍କ ହାତ ଯୋଡ଼ି ବସ, ମୁଁ କହୁଛି ଶୁଣ।
ଋଷି ପୁତ୍ର ସର୍ବ ଧ୍ୟାନରେ ଶୁଣ, କିଏ ତୁମ୍ଭେ ତୋର ଭୁକୁତା ଗଣ, କାହିଁକି ଭୋଗୁଛ 16 ଦଣ୍ଡ? ତତଲା ବାଲିରେ ଗଡ଼ାଇ ପିଣ୍ଡ ଯେ ଭୋଗୁଛ ନାନା କଷଣ, କି ରୂପେ ପାଳିବ ଦଣ୍ଡ ବିଧାନ ଯେ, କି ରୂପେ ପାଳିବ ଦଣ୍ଡ ବିଧାନ ଯେ 16 ଦଣ୍ଡ ବିଧାନ। ମନ ଦେଇ ଶୁଣ ବିଧାନ କଥା, ଯେ ତୁମ୍ଭେ ସର୍ବ ଗଣ ଭୁକୁତା, ପୂର୍ବ ଜନ୍ମେ କେଉଁ ପାପ ଆଚରି ଦଣ୍ଡ ଭୋଗି ଦଣ୍ଡେ କିରଣ ଧରି ଯେ ଭୋଜି।
ରୁଦ୍ରମଣି ଭୋଗୁଛ କଷଣ, ତୁମ୍ଭେ 13 ଜଣ ହେ ଭୋଗୁଛ କଷଣ, ତୁମ୍ଭେ 13 ଜଣ ହେ କହୁଛି ସର୍ବକୁ। କର ଯୋଡ଼ି କହୁଅଛି କେଦାର, ବିଧାନ ଦଣ୍ଡ ବୋଲି ଏକ ମୋର। ଶୁଣି ଶ୍ରୋତାଗଣେ ହୋଇ ତୃପତି ଯେ ପାରମ୍ପରିକ ଏ ନଟ ଧୀରେ ପରିବେଶନ କରିଣ ଆସୀନ ହେ କରୁଅଛି ସବୁ। ଶୁଣ ସର୍ବେ ମନ ଦେଇ ଦଣ୍ଡର ନିୟମ କହୁଛି ମୁଁ, ଦଣ୍ଡକାରୀ ଗୁଣ ସଚେତନ। ଗଙ୍ଗା ରଙ୍ଗେ ଶୁଦ୍ଧି ହେବ, ମନ୍ତ୍ର ପଇତାକୁ ସଙ୍ଗେ ପିନ୍ଧିବ, ସେ ଯଜ୍ଞ ପବିତ୍ର ଅପବିତ୍ର ନ କରିବ। ସାଦା ବସ୍ତ୍ର ପରିଧାନ କେବେ ନ ମାନିବ ବିଚିତ୍ର ସ୍ଥାନ, ଶରୀର ପବିତ୍ର ପାଇଁ ଥିବ ସାବଧାନ। ଗୃହ ସଂସାର ଛାଡ଼ିବ, ବାନପ୍ରସ୍ଥ ପରି ଦୀକ୍ଷା ଧରିବ, ସ୍ତ୍ରୀ ତୈଳ ଆଦି ସବୁ ମନରୁ କାଢ଼ିବ। ଶ୍ମଶାନେ ଅବା ମନ୍ଦିରେ ନଦୀ ତଟେ କିଆ ତୋଟା ମାଳରେ ଦିନ କଟାଇବ କାଳୀଙ୍କୁ ଜପି ମନରେ। ପୂଜା ଦ୍ରବ୍ୟ ନ ଖାଇଣ, ବିଳାସ ଦ୍ରବ୍ୟ ଦେବତା ସ୍ମରିଣ, ବ୍ୟଞ୍ଜନ ହୋଇବ ସଂକଳ୍ପେ ଥିବ ରହି। ଚଳି ଯାନବାହନ ଜୋତା ଆଦି ନ ପିନ୍ଧିବ ଚରଣ, ଖରା ବର୍ଷା ସହି ପାଦେ କରିବ ଗମନ। ବଟା ଆଉ ଅବଟା ବ୍ୟଞ୍ଜନ ଖାଇବ ପୁଣି ଅଫୁଟା, ପଣାଲିଆ ପଳା ଖାଇ କରିବ ଦିନ।
ପାଟି ଶବ୍ଦ ନ ବାଜି କର୍ଣ୍ଣ, ଢୋଲ ଢାଙ୍କଣାରେ କରିବ ଅନ୍ନ ଗ୍ରହଣ। କାଳେ ଦେବେ ଗୁଡ଼ି ଧାନ ବାଜିଲେ ଆଉ ନ ଖାଇବ ଅନ୍ନ, ଘର ଖାଇ ଖାଇ ଉପବାସ ସେହି। ମଧ୍ୟାହ୍ନରେ ଧୂଳି ଦଣ୍ଡ ତତଲା ଗୋଡ଼ିରେ ଗୋଡ଼ାଇ ପିଣ୍ଡ, କଷ୍ଟକୁ ସହିବ କାମନା କାଜିର। ଧୂଳି ଦଣ୍ଡକୁ ସାରିଣ ନଦୀ ଅବା ପୋଖରୀକୁ ଯାଇଣ, ପାଣି ଦଣ୍ଡ ସାରି ବାଲୁକା ପୋତିବ। ଦାନ୍ତ କାଠି ନ ଘଷିବ, ଆମ୍ବ ପତ୍ରେ ଦନ୍ତ ଶୁଦ୍ଧି କରିବ। ଜଳ ଦଣ୍ଡ ପରେ ଅଗ୍ନି ଦଣ୍ଡ ଦହି ପରେ ଜଳଖିଆ କରିବ ନ ଭାତ ଗୋଡ଼ ସରିଆ, କାକୁଡ଼ି ନଡ଼ିଆ ପୂଜା ଦ୍ରବ୍ୟ ହେବ। ଭୁକ୍ତାଙ୍କ ଘରଣୀ ସେ ରୂପେ ନିୟମ ମାନିବେ ପୁଣି, ନିୟମ ଭାଙ୍ଗିଲେ ଦୋଷରେ ହେବେ କାଳେ। ଭୁକ୍ତା ବିଭା ନଇଥିଲେ ମାତା କି ଭାଉଜ ପାଳିବେ ଭଲେ, ସଂକଳ୍ପେ କାଟିବେ ପାଳିବାକୁ କେ ନଥିଲେ। ରହନ୍ତି ଦିନ ତ୍ରିମାସ ଭୁକ୍ତାଙ୍କୁ ମୋର କୋଟି ଦଣ୍ଡବତ, କୃପା କରବାରେ ରୁଦ୍ରକାଳୀ ବିଶ୍ୱନାଥ।
ହଁ, ଶୁଣିଲୁ, କରିପାରିବୁ, ହବ ନିଶ୍ଚୟ।
ମାନଙ୍କର ହୁକୁମ ହେଲା ବାଲି ଗୁଡ଼ିକ ନା ବାଛି ଦିଅ।
ନାଇଁ।
ବାଲି ସରିଲା, ସରିନି, ଭଲ ଭାବରେ ବାଛି ଦିଅ।
କଥା।
ଗୁଡ଼ି କଥା ସରିଲା।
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 ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼। ଗୁଡ଼ି କଥା ସରିଲା।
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 ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼।
ସେବା କରିବାକୁ ଆସିଛ। ମଣିମାଙ୍କର ହୁକୁମ ହେଲା ଗୋଟେ ଗୋଟେ ଗଳି ଆସି ଦାନ୍ତରେ କୁଟା ଧରି ମାଙ୍କ ପାଦରେ ଶରଣ ପଶିଲେ ଯାହାର ମନର ବାଞ୍ଛା ପୂର୍ଣ୍ଣ କର। ଏ ଋଷିପୁତ୍ରେ, ବର ମାଗିଲ ନାହିଁ? ଏଇ ତୋର ଦେଇଗଲେ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଏ? ଦୁନିଆ କାମ ଦାମ ହୁଏ,
ଆଉ ଖାଇବେ।
ଚଞ୍ଚଳ ହୁଏ, ଧାନ ଯାତ୍ରା ହୁଏ, ବ୍ୟାଧି ପୂର୍ଣ୍ଣ ହୁଏ, ଯାହା ମନରେ କଳ୍ପନା ଯଥା। ତାହାର ମନବାଞ୍ଛା ପୂର୍ଣ୍ଣ ହବ। ଆସିଲା କଳା ପାହାଡ଼ ଭାଗିଲା। ଏ ଋଷିପୁତ୍ରେ, ମଣିମାଙ୍କର ହୁକୁମ ହେଲା ଗୋଟେ ଗୋଟେ ଗଳି ଆସି ସୂର୍ଯ୍ୟ ଦେବତାକୁ ନମସ୍କାର କର। ତାହାର ମନବାଞ୍ଛା ପୂର୍ଣ୍ଣ ହବ। ସାଇର ମଙ୍ଗଳ ହବ। ତାର ମନବାଞ୍ଛା ପୂର୍ଣ୍ଣ ହବ। ଦୈବ ଈଶ୍ୱର ଦୈବ ବର। ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ ସୁଫଳ ପାଏ। ଦୁନିଆ କାମ ଦାମ ହୁଏ, ଦରିଦ୍ର ସୁଖ ହୁଏ, ଚଞ୍ଚଳ ହୁଏ, ଧାନ୍ୟ ଚଞ୍ଚଳ ହୁଏ।
ଗୋପାଳ।
ଗାଣ୍ଡି ମୁଣ୍ଡା ଯୋଡ଼େ ଯୋଡ଼େ କରି ଆସ।
ଭାଙ୍ଗିଲା ବାହାର।
ଗୋଟେ ଗୋଟେ ଠିଆ ହୁଅ,
କାହାକୁ ଟିକେ ଲାଗିବନି, ଅଲଗା ଅଲଗା ରହିବ। ଅଲଗା ଅଲଗା ରହିଲା ମା ତମକୁ ବର ଦେବ। ଦେବ ମତେ ଢୁଲଟା ସଜେଇଲା। ଯଥା। ଯଥା। ଯଥା।
ରେ କଣ ଗୋଟେ ଲିଭା କର, କଣ ଲିଭା କଲେ ପାଣି ବାହାରେ ପିଇବ।
ସେ ତଳ କରିଦେ। ସେଥିପାଇଁ ତ ପଡୁଛି ପରା।
ଅଧିକାରୀ, ତମର ମିସ୍ତ୍ରୀ କିଏ ଅଛି ପରା? ଆମର ଟିକେ ଦରକାର ଆଜି ମହାପ୍ରଭୁ ପାଇଁ। କିଏ ଆଗ ତମର? ରେ ତୁ ମିସ୍ତ୍ରୀ କାମ କରୁଛୁ ପରା, ଆଉ ପଥର ଛନ୍ଦିକିରି ଭାଙ୍ଗି ପାରିବୁ? ଭୁବନେଶ୍ୱର ଇଏ ଭୁବନେଶ୍ୱର ମିସ୍ତ୍ରୀ କିରେ? ଆରେ ଏପଡ଼ିଆ କେ ନିୟମ ପଛରେ ଏ ପଥର ତ ଛେଚି ଛେଚି ଗଲେ ମୁଁ ସିମେଣ୍ଟ ମଣ୍ଡ ଦେଇ ଦେଇ ଯିବି, ପଥରଟା ଟାଣୁଆ ହେଇକି ରହିବ। ହଁ, ଛେଚେ ତା ପଥର ବନ୍ଧିକି ଯା, ପଥର କୁଞ୍ଚିକିରି ବସା ହେଇଯାଇଛି, ଛେଚିକି ବସିବା କଥା। ବସା ବସା, ଗଣ୍ଡି ବସା, ଗଣ୍ଡି ବସା, ପାଣି ଗଣ୍ଡି ବସା।
ଟିକେ ମଳାମଳି କରିଦିଅ। ଏ ମିସ୍ତ୍ରୀଟା ଆଉଛି ଆଉଛି।
ଟେକିରି ବସା।
ମିସ୍ତ୍ରୀ।
ହେଲା ମିସ୍ତ୍ରୀ ବାବୁ। ହଁ, ମିସ୍ତ୍ରୀ ଆଣିଥିଲି ଏଇ ଭଞ୍ଜନଗରରୁ।
ନିର୍ବାହ ହେଇଗଲା କି?
ନା ହେ, ପଥର ପଥର ଲାଗିଛି ଆଉ।
ଭଲ ଲାଗିଛି।
ହଁ, ପାଉଁଶ କରିବା ପରା। କଥା ନାଇଁ ହେ, ପ୍ରତିଷ୍ଠା ଯାଉଛୁ। ହଁ ହଁ।
ହଉ, ଭଲ ଭାବରେ ପ୍ରତିଷ୍ଠା କର।
ହଁ ହଁ, ଗୋସାଇଁ ମହାପ୍ରଭୁ ଆସିଛନ୍ତି, ଆଉ ପ୍ରତିଷ୍ଠା କରିଦବା।
ନିର୍ବାହ ହେଇଗଲା।
କୋ ନିର୍ପା ହେଲା ଦେ, ଭଲ ପାଣି ଦେଇଛି।
ଭଲ ପାଣି ଦେଇଛି।
ହଁ।
ଏଟା ମିଠା ନା ଖାରି ନା କଣ କେମିତି ଜାଣିଲ?
ମିଠା ନା ଖାଲି ନା ପାଣି ନା କି ମଧ୍ୟ ଆମେ ଜାଣିନୁ।
ହଁ,
ଆମର କୁହ, ଆମେ ପାଣି ଧରିକି ଆସିଛୁ ତମ ପାଖକୁ, ତମେ ଟିକେ ଚାଖ।
ଆମେ ତାକୁ ଆଗ ବାହାର ଲୋକ ତାକୁ।
ହଁ, ବାହାରୁ ଚଖେଇବା। ହଉ, ଦେଖିବା।
ତାଙ୍କ ପଟରେ ବସେଇ।
ପାଣିଟା ମୁଁ ଟିକେ ଚଖେଇକିରି ଆସୁଛି।
ହଁ ହଁ
ଏ ନୀଳକଣ୍ଠ ନଗର ସେ 5 ନମ୍ବର ସାଇଡରେ ଭଲ ପାଣି
ହଁ ହଁ,
Hello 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 hello
ଦେଇଛି। ହଁ, ଭଲ ପାଣି, ଭଲ ପାଣି। ଏ ନୀଳକଣ୍ଠ ନଗର ନା ଇଏ
hello
ହଁ
ଏ ନୀଳକଣ୍ଠ ନଗରରେ ଭଲ ପାଣି ଦେଇଛି।
ହଁ, ଭଲ ପାଣି ଦେଇଛି।
ହଁ।
ଚାଖିଲେ?
hello hello.
ହଁ, ଚାଖିଲି।
ହଁ ହଁ। ଆରେ ଋଷିମିତ୍ରେ, ତାର ମନୋବାଞ୍ଛା ପୂର୍ଣ୍ଣ ହବ ହବ ହବ।
ଯଥା ହବ ହବ ହବ।
ଆସିଲା କଳା ପାହାଡ଼, ଭାଗିଲା ଲୁହାର ବାଡ଼, ଶ୍ରୀ ଶ୍ରୀ କାଳୀଙ୍କୁ ଭଜେ। ଏ ଋଷିମିତ୍ରେ, ମଣିମାଙ୍କର ହୁକୁମ ହେଲା ମହାପୁରାର ପାଣି ତିନି ଖଣ୍ଡ ହାଣ୍ଡି କରିଦିଅ।
କଣ କହିଲ?
ମହାପୁରାର ପାଣି ତିନି ଖଣ୍ଡ ହାଣ୍ଡି କରିଦିଅ।
ହାଣ୍ଡି?
ହଁ ହଁ।
ରେ ପିଲେ, ଏ ମହାପ୍ରଭୁ କହିଛନ୍ତି ତିନି ଗଣ ହାଣ୍ଡି ରହିବେ, ହାଣ୍ଡି।
ଆରେ ଋଷିପୁତ୍ରେ, ହାଣ୍ଡି ଗଡ଼ା ସରିଲା?
ଯଥା ନା ହେ, ବଡ କଷ୍ଟ ଲାଗୁଛି, ଆଉ ମାଟିଟା ଗୁଣ୍ଡ ହଉନି, ଏ ମସୁରୀ ତନ୍ତ ଯାକ ଇଆଡେ ସିଆଡେ ହଉଛି, ବଡ ବିଚାରି ହେଇଯାଇଛି ଆଉ।
ହଁ, କିଏ? ହଁ ହଁ, ଯାହା ହଉଛି ହଉ, ମାଟି ଭଲକିରି କୁଦିବ, ଭଲକିରି କୁଦିବ, ଯଦି ଗୁଡ଼ି ହେଇଯିବ ହାଣ୍ଡି ଫାଟିଯିବ।
ହଁ, ମାଟି। ହଁ ଆଜ୍ଞା, ତାକୁ ତ ପାହାଚ କରୁଛି, ଚାଲୁନି ପକେଇ ଚଲାଉଛି, ଆଉ ଚଲଉଛି ତ ମସୁରୀରେ ପକଉଛି ଆଉ ହବ ତ?
ହଁ ହଁ ହଁ, ହଉ ହଉ, ହଁ, ଭଲ ଭାବରେ କର।
ହଁ ହଉ।
ଏ ଋଷିପୁତ୍ରେ, ହାଣ୍ଡି ଗଡ଼ା ସରିଲା?
ଯଥା ହଁ, ହାଣ୍ଡି ଗୋଟେ ସରିଲାଣି, ବେକଟା କଟା ହେଇନି।
ବେକଟା କଟା ହେଇନି, ବେକଟା କାଟିଦିଅ।
ହଁ, ଏରେ ପୁଅ ବାଙ୍କ, ଏ ସେ ବେକଟା କାଟିଦେ ରେ ହାଣ୍ଡିର।
ହଁ ହଁ, ଆସିଲା କଳତାର ଭାଜିଲା ଲୁହାର, ଶ୍ରୀ ଶ୍ରୀ କାଳୀପୁତ୍ରଙ୍କୁ ବାଧ୍ୟ।